ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି କେମିତି ପର୍ସନ୍ ସାଙ୍ଗରେ ଆପଣଙ୍କର ବାହାଘର ହେବ ଆଉ ତାଙ୍କର ଜୋଡ଼ିଆକ୍ ସାଇନ୍ କ'ଣ ରହିବ, ତାଙ୍କ ନେଚର୍ କେମିତି ହେବ, ତ ସେଇ ସବୁ ଆମେ ଆଜି ରିଡ଼ିଂରେ ଦେଖିବା। ତ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ଅଛି, କଲେକ୍ଟିଭ୍ ରିଡ଼ିଂ ହେବାକୁ ଯାଉଛି। ଓକେ, ତ ଦେଖିବାକୁ ଆପଣଙ୍କ ପର୍ସନ୍ କେମିତି ହେବେ, ତାଙ୍କ କ'ଣ ଚାକିରି କରିବେ, ଓକେ, ତାଙ୍କ ବିହେଭିଅର୍ କେମିତି ହେବ, ତ ସେ ସବୁ ଆଜି ଆମେ ଦେଖିବା। କାହିଁ ଦୂରର ହେବ ନା ଆସପାସ ରହୁଥିବା, ଆପଣ ମିଳି ସାରିଛନ୍ତି ନା ମିଳିବ, ତ ସବୁ ଦେଖି ଆସି। ତ ପ୍ରଥମ କାର୍ଡ଼ ଆପଣଙ୍କର ଆସିଯାଇଛି। ତ ଆକୁ ଦେଖିକିରି ଏମିତି ଲାଗୁଛି ନା କି ଆପଣଙ୍କର ଯେଉଁ ମ୍ୟାରେଜ୍ ଅଛି ଏମିତି ପର୍ସନ୍ରୁ ହେବ ନା ଯିଏ ବହୁତ ମ୍ୟାଚୁଅର୍ ଥିବେ, ସେ ବହୁତ ଶାନ୍ତ ସ୍ୱଭାବର ବ୍ୟକ୍ତି ଅଛନ୍ତି, ଯାହା ମନ ବହୁତ ଶାନ୍ତ ଅଛି, ଯିଏ ବହୁତ ଚାଲାକ ଅଛନ୍ତି କି କ'ଣ ଟାଇମ୍ରେ କ'ଣ କଥା ହେବା କଥା, କ'ଣ ସବୁ ଡିସିଜନ୍ ନେବାକୁ ବି ସେ ଲାଇକ୍ ଡରନ୍ତିନି। ତ ତାଙ୍କର ଏମିତି କିଛି ଲାଇକ୍ ପର୍ସନାଲିଟି ଅଛି। ତ ଏମିତି ପର୍ସନ୍ ଅଛନ୍ତି ନା, ଆଙ୍କୁ ନା ବେଶୀ ଯେଉଁ ଜୋରରେ କଥା ହେବା ଲୋକ ନା ତାଙ୍କୁ ଭଲ ଲାଗନ୍ତିନି। ଓକେ, ଆଉ ଏମିତି ଜାଗାକୁ ଯିବାକୁ ଭଲ ଲାଗେନି ଯେଉଁଠି ବେଶୀ କ୍ରାଉଡ଼୍ ଥାଏ। ଏମିତି ହୁଏ ନା କି କ୍ଲବ୍ ହେଇଗଲା, ସେଠି କେତେ ଲାଉଡ଼୍ ମ୍ୟୁଜିକ୍ ଥାଏ, କେଉଁଠି ଯାତ୍ରା ହେଇଗଲା, ତ ମାନେ ସେ ଯେଉଁଠି ଗହଳି ହୁଏ ଆଉ ବହୁତ ସାରା ଆୱାଜ ହୁଏ ନା, ସେମିତି ଜାଗାରେ ତାଙ୍କୁ ଯିବାକୁ ଜମା ଭଲ ଲାଗେନି। ତ ୟାଙ୍କର ଏନ୍ଜୟ କରିବାର ତରିକା ବି ସିଏ ଟିକେ ଅଲଗା ଅଛି, କାହିଁକି ନା ଆପଣଙ୍କ ଯେଉଁ ପର୍ସନ୍ ଅଛି ନିଜ ଫିଟନେସ୍ ଉପରେ ବି ଧ୍ୟାନ ଦେଉଥିବେ, କ'ଣ ଖାଇବା କଥା, କ'ଣ ଖାଇବା ନ କଥା, ଏକ୍ସରସାଇଜ୍ କରିବା କଥା, ଟିକେ ଫିଟନେସ୍ ଫ୍ରିକ୍ ବି ଦେଖାଯାଉଛନ୍ତି। ନିଜକୁ ନା ମେଣ୍ଟାଲି ଫିଟ୍ ରଖିବା, ଇମୋସନାଲି ଫିଟ୍ ରଖିବା, ତ ଏସବୁ ହିଁ ଭାବୁଛନ୍ତି ସେ। ତ ଏଇ ପର୍ସନ୍ ନା ଏକଦମ ଫିଟ୍ ଅଛନ୍ତି। ଓକେ, ତ ଏମିତି ନାହିଁ କି ତାଙ୍କର କିଛି ପାଷ୍ଟ ଲାଇଫ୍ ରିଲେସନସିପ୍ ରହିବ, ଏମିତି କିଛି ବି ନଥିବ। ଓକେ, ସେ ଫ୍ରେଶ୍ ଆପଣ ପାଖକୁ ଆସିବେ। ଦେଖ, ଆପଣଙ୍କ ପର୍ସନ୍ ଯେମିତି ବି ଦେଖିବାକୁ ରହିବେ ନା, ଭଲେ ସିଏ ସାଉଲା ଥାଆନ୍ତୁ, ଗୋରା ଥାଆନ୍ତୁ, ଲେକିନ୍ ସିଏ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିବେ, ହ୍ୟାଣ୍ଡସମ୍ ଦେଖାଯାଉଥିବେ। ଫର୍ ଏକ୍ଜାମ୍ପଲ୍, ତ ଲୋକମାନେ ଯେବେ ବି ତାଙ୍କୁ ଦେଖିବେ ନା, ତାଙ୍କୁ ନା ପଛେ ମୁଡ଼ିକିରି ନିଶ୍ଚିନ୍ତ ଦେଖିବେ। ଲାଇକ୍ ସେ ଏତେ ଆଟ୍ରାକ୍ଟିଭ୍ ଦେଖାଯାଉଥିବେ, ତ କେମିତି କିଏ ନ ଦେଖିବ? ତ ଯିଏ ବି ୟାଙ୍କୁ ମିଳିବ ନା, ପୁଣି ଥରେ ବାର ବାର ପଛ ମୁଡ଼ିକି ନିଶ୍ଚିନ୍ତ ଦେଖିବ, କାହିଁକି ୟାଙ୍କର ଲୁକ୍ ଏମିତି ଅଛି, ଚାର୍ମ ହିଁ ଏମିତି ଅଛି କି କାହାକୁ ବି ଆଟ୍ରାକ୍ଟ କରିଦେବ। ତ ଆପଣଙ୍କ ପର୍ସନ୍ ନା ବହୁତ କନଫିଡେଣ୍ଟ ପର୍ସନ୍ ଅଛନ୍ତି। ତ ଆପଣଙ୍କ ଯେଉଁ ପାର୍ଟନର୍ର ଯେଉଁ ବଡ଼ି ଟାଇପ୍ ରହିବ ନା, ସେ ବେଶୀ ନ ରହିବ, ଫର୍ ଏକ୍ଜାମ୍ପଲ୍ ସେ ଏତେ ହେଲ୍ଦି ନ ରହିବ, ମିଡ଼ିୟମ୍ ରହିବେ। ଓକେ, ଏମିତି ନାହିଁ କି ବେଶୀ ୱେଟ୍ ଗେନ୍ ରହିବ, ଏମିତି କିଛି ବି ନାହିଁ। ପତଳା ବି ହେଇପାରନ୍ତି, ନହେଲେ ମିଡ଼ିୟମ୍ ରହିପାରନ୍ତି। ତାର ବି 30-40 ଚାନ୍ସେସ୍ ଅଛି କି ଆପଣ ତାଙ୍କୁ ମିଳି ସାରିଛ। ଓକେ, ଆଉ 70% ଲୋକ ପାଇଁ ଏମିତି ଅଛି କି ଆପଣ ତାଙ୍କୁ ମିଳିନ ଏଯାଏ। ସୋ ଏମିତି କିଛି ଚାନ୍ସେସ୍ ଦେଖାଯାଉଛି। ତ ଆପଣଙ୍କ ପର୍ସନ୍ ବହୁତ ମୋଟିଭେଟେଡ଼୍ ଅଛନ୍ତି, ଯାହା ବି କରିବା ଚାହୁଁଛନ୍ତି, ଯାହା ବି କରିବାରେ ଠାଣିଛନ୍ତି, ସେ ତାକୁ ନିଶ୍ଚିନ୍ତ ପୁରା କରିକି ରହନ୍ତି। ମୋତେ ଲାଗିବ କି ଫର୍ ଏକ୍ଜାମ୍ପଲ୍ କେଉଁଠି ଜବ୍ ବି କରିଥିବେ ନା, ତ ଟିମ୍ ୱାର୍କ କରିଥିବେ, ମାନେ ଟିମ୍ ସାଙ୍ଗରେ ମିଳିକିରି କାମ କରିଥିବେ। ତ ଆପଣଙ୍କ ପର୍ସନ୍ର କିଛି ଏମିତି ହିଁ ପର୍ସନାଲିଟି ରହିବ କି ସେ ବେଶୀ ଓଭର ଫ୍ରେଣ୍ଡଲି ନାହାନ୍ତି, ମାନେ ତା'ର ଏଇ ଅର୍ଥ ଯେ ସେ ବହୁତ କମ୍ କଥା ହୁଅନ୍ତି, ତାଙ୍କ ବେଶୀ ଫ୍ରେଣ୍ଡ ବି ନାହାନ୍ତି। ସୋ ଏମିତି କିଛି ପର୍ସନାଲିଟି। ତ ଆପଣଙ୍କ ପର୍ସନ୍ ଏମିତି ଅଛି ନା, ନିଜର ମର୍ଜିର ମାଲିକ ଅଛନ୍ତି। ଆପଣଙ୍କ ପର୍ସନ୍ ଯେବେ ଜାଣିନେଲେ ନା କି ତାଙ୍କୁ ଏଇଟା କରିବାର ଅଛି, ତ ସେଇଟା ସେ କରିବେ। ଲେକିନ୍ ଯେବେ ସେ ଛାଡ଼ିଛନ୍ତି ଆଙ୍କୁ ଏଇଟା କରିବାର ନାହିଁ, ତ କେତେ ବି ତାଙ୍କୁ କେତେ ବି ଫୋର୍ସ କରିଦେଉ, ସେ ଜମା ସେ କାମ ଜମା ବି କରିବେନି। ତ ଆପଣଙ୍କ ପର୍ସନ୍ ନା ନିଜ ମର୍ଜିର ମାଲିକ ଅଛନ୍ତି। ମାନେ ଆପଣଙ୍କ ପର୍ସନ୍ ଏମିତି ଅଛନ୍ତି, ତାଙ୍କୁ ଘମଣ୍ଡି ତ କହିପାରିବିନି କି ମାନେ ଏମିତି ଅଛି, ଇଗୋ ଅଛି, ଏମିତି ତ କିଛି ନାହିଁ। ମୋତେ ଲାଗୁଛି କି ତାଙ୍କର ଏମିତି ଅଛି କି ଯାହା ବି ସେ ଡିସିଜନ୍ ନିଅନ୍ତି, ସବୁ ସୋଚି ସମଝିକି ନିଅନ୍ତି। ସେଥିପାଇଁ ତାଙ୍କୁ ଯିଏଟା ଖରାପ ଲାଗେ, ତାଙ୍କୁ ସେଇଟା ଭଲ ଲାଗେନି, ସେ ତାକୁ ସେ ଜିନିଷ ସେ ଜମା ବି କରନ୍ତିନି। ତ ମୋତେ ଏମିତି ଲାଗୁଛି କି ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି, ସେ ତାଙ୍କୁ ଟ୍ରାଭେଲିଂ ବହୁତ ଭଲ ଲାଗେ, ତ ସେ ଟ୍ରାଭେଲିଂ କରିବା ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ଯେବେ ସେ ଟ୍ରାଭେଲିଂ କରିନଥିବେ, ତ ତାଙ୍କୁ ଅଲଗା ଅଲଗା ଜାଗା ଯିବାକୁ ତାଙ୍କୁ ବହୁତ ଭଲ ଲାଗେ ଆଉ ସେ ପ୍ଲାନ୍ ବି କରିଛନ୍ତି। ଆପଣଙ୍କୁ ଏମିତି ଲାଗୁଥିବ କି ଆପଣଙ୍କ ପାର୍ଟନର୍କୁ କିଏ ବି ତାଙ୍କର କଥାରେ ଫସେଇ ଦେବ, ତ ଏମିତି ଜମା ବି ନାହିଁ। କିଏ ବି ତାଙ୍କୁ ତାଙ୍କ କଥାରେ ଜମା ବି ଫସେଇ ପାରିବେନି। ତ ଆପଣଙ୍କ ପର୍ସନାଲିଟି ବହୁତ ଆଟ୍ରାକ୍ଟିଭ୍ ଅଛି, ସେଥିପାଇଁ ତାଙ୍କୁ ବହୁତ ଲୋକ କମ୍ପ୍ଲିମେଣ୍ଟ ବି କରନ୍ତି କି ମୋତେ ଆପଣ ଭଲ ଦେଖାଯାଉଛ, ଏମିତି କିଛି। ଆଉ ତାଙ୍କର ମୋତେ ଏମିତି ବି ଲାଗୁଛି ଯେ ଟିଚିଂ ଫିଲ୍ଡରେ ବି ହେଇପାରନ୍ତି କି କାହାକୁ କିଛି ନା କିଛି ଶିଖାନ୍ତି, ମୋତେ କିଛି କଥାବାର୍ତ୍ତାର ଅଛି ତାଙ୍କର, ଯେଉଁ ବି ଫିଲ୍ଡରେ କାମ କରନ୍ତି, ତ ସେଇଠି କମ୍ୟୁନିକେସନ୍ ମେଜର୍ ରୋଲ୍ ପ୍ଲେ କରେ।
ଫର୍ ଏକ୍ଜାମ୍ପଲ୍, କିଛି ସେଲ୍ସ ହେଇଯାଉ, ନହେଲେ କିଛି ବି ଲାଇକ୍ କଥା ହେବାର କିଛି କାମ ଥାଉ। ଯେ ଟିମ୍ ଲିଡ଼ର ଥାଏ ନା, ସେମିତି ସେ କେମିତି କରେ କି ସମସ୍ତଙ୍କୁ ଶିଖାଏ। ସେ ଆପଣଙ୍କୁ କିଛି ନା କିଛି କହିବେ, କିଛି ନା କିଛି ଶିଖେଇବେ ଲାଇଫ୍ରେ ଆପଣଙ୍କୁ ଗ୍ରୋଥ୍ କରିବା ପାଇଁ। ତ ଆପଣଙ୍କ ପର୍ସନ୍ ନା କଥା ହେବାରେ ବହୁତ ମାହିର ଥିବେ। ତାଙ୍କ ନା କଥାରେ ହିଁ ଯାଦୁ ଅଛି। ଯିଏମାନେ ବି ତାଙ୍କ ସାଙ୍ଗେ କଥା ହୁଅନ୍ତି ନା, ତାଙ୍କୁ ଇଜିଲି ଟ୍ରଷ୍ଟ କରିଦିଅନ୍ତି। ମାନେ ତାଙ୍କ କଥାରେ ହିଁ କିଛି ନା କିଛି ଯାଦୁ ଅଛି। ମୋତେ ଲାଗୁଛି କିଛି ଲୋକ ପ୍ରସ୍ତାବ ଭାବୁ ଖୋଜୁଛନ୍ତି, ଲେକିନ୍ ତାଙ୍କୁ ମିଳୁନି, ସେଥିରେ ବହୁତ ଡେରି ହେଉଛି। ଆପଣଙ୍କୁ ବହୁତ ପେସେନ୍ସ ରଖିବାକୁ ପଡ଼ୁଛି, ଆପଣଙ୍କୁ ବହୁତ ୱେଟ୍ କରିବାକୁ ପଡ଼ୁଛି ଆପଣଙ୍କ ଲଭ୍ ପାର୍ଟନର୍ ପାଇଁ। କିଛି କିଛି ଲୋକ ପାଇଁ ଏମିତି ବି ଅଛି କି ଆପଣ ୱେଟ୍ କରୁଛ ଆଉ ଆପଣଙ୍କ ଏଜ୍ଟା ଯେଉଁ ବଢ଼ି ବଢ଼ି ଯାଉଛି, ବେଶୀ ହେଇଯାଇଛି। ତ ଏମିତି ବି ହୋଇପାରେ କି ଆପଣଙ୍କ ଯେଉଁ ପାର୍ଟନର୍ ବୃଷଭ ରାଶିର ହେଇପାରନ୍ତି, ମେଷ ରାଶି ହେଇପାରନ୍ତି, ନମ୍ବର 4 ହୋଇପାରେ, 22 ହୋଇପାରେ, 13 ନମ୍ବର ହେଇପାରେ ତାଙ୍କ ବର୍ଥ ଡେଟ୍। ତ ଯେଉଁ ପର୍ସନ୍ ସାଙ୍ଗରେ ଆପଣଙ୍କର ମ୍ୟାରେଜ୍ ହେବ, ସେ ଫାଇନାନ୍ସିଆଲି ବି ବହୁତ ଷ୍ଟେବଲ୍ ରହିବେ। ତ आपका जो ବି ଆପଣଙ୍କର ଯାହା ବି ବେବି ହେବ ନା, ଆଉ ଆପଣଙ୍କ ଫର୍ ଏକ୍ଜାମ୍ପଲ୍ କିଛି ଲାଇକ୍ ଆପଣଙ୍କ ଭଉଣୀ ଅଛନ୍ତି, ତାଙ୍କର ବି ଛୁଆ ହେବେ ନା, ତ ତାଙ୍କ ଛୁଆ ଆପଣଙ୍କ ଛୁଆର ବହୁତ ଭଲ ବଣ୍ଡିଙ୍ଗ ରହିବ। ଦେଖ, ଆପଣଙ୍କ ପାର୍ଟନର୍ ନା ବହୁତ ଆଟ୍ରାକ୍ଟିଭ୍ ରହିବେ। ତାଙ୍କର ଯେଉଁ ଲୁକ୍ସ ଥିବ, ତାଙ୍କର ଯେଉଁ କପଡ଼ା ପିନ୍ଧିବାର ଢଙ୍ଗ ଅଛି, ସେଇଟା ବହୁତ ଆଟ୍ରାକ୍ଟିଭ୍ ରହିବ। ତ ଆପଣଙ୍କ ପାର୍ଟନର୍ ନା ଲୋକଙ୍କୁ ନିଜର ମୁଠିରେ ରଖିବା ଭଲ ଭାବରେ ଜାଣନ୍ତି। ଓକେ, ସବୁ ଜିନିଷକୁ ବାଲାନ୍ସ କରିକି ଚାଲିବା ତାଙ୍କୁ ବହୁତ ଭଲ ଭାବରେ ଆସେ। ତ ଏମିତି ବି ହୋଇପାରେ କି ଆପଣଙ୍କ ପାର୍ଟନର୍ ଦେଖିବାକୁ ବି ଗୋରା ହେଇପାରନ୍ତି। ଆଉ ଯେବେ ଝିଅ ପିଲାମାନେ ଦେଖୁଛନ୍ତି କି, ତ ଲାଇକ୍ ଯେବେ ଝିଅ ପିଲାମାନେ, ପୁଅ ପିଲାମାନେ ଦେଖୁଛନ୍ତି ଝିଅ ପିଲାଙ୍କର ଲାଇକ୍ ଯେଉଁ ବାଳ ଅଛି, ସେ ବହୁତ ଲମ୍ବା ରହିବ। ଓକେ, ସୋ ଇଏ ଇମୋସନାଲ୍ ପର୍ସନ୍ ରହିବେ। ଶୀଘ୍ର ତାଙ୍କର ଯେଉଁ ମନରେ ଇଚ୍ଛା, ସେଇଟା କହିପାରନ୍ତିନି। ତ ଟିକେ ଟିକେ ରାଗ ନେଚର୍ ଅଛି ୟାଙ୍କର, କେବେ କେବେ ତାଙ୍କୁ ବହୁତ ଗୁସ୍ସା ଆସିଯାଏ। ତ ମୋତେ ଲାଗୁଛି କି ୟାଙ୍କର ନା ଭିନସ୍ ବହୁତ ଷ୍ଟ୍ରଙ୍ଗ ଅଛି, ମାନେ ୟାଙ୍କୁ ଭଲ ଭାବରେ ସଜିକି ରହିବା। ଓ ଶୁକ୍ର ତାଙ୍କର ବହୁତ ଷ୍ଟ୍ରଙ୍ଗ ଅଛି। ତାଙ୍କ ମାନେ ଫର୍ ଏକ୍ଜାମ୍ପଲ୍ ଝିଅ ପିଲାମାନେ ଦେଖୁଛୁ, ସେ ଭଲ ଭାବରେ ଦାଢ଼ି କରୁଥିବେ। ଓକେ, ଏମିତି ସେଲ୍ଫ କେୟାର କରନ୍ତି, ରୁଟିନ୍ ଫଲୋ କରନ୍ତି। ତାଙ୍କୁ ସୁନ୍ଦର ଦେଖିବା ଭଲ ଲାଗେ ବହୁତ, ଆଟେନସନ୍ ପାଇବା ବି। ତ ୟାଙ୍କ ପାଖରେ ବହୁତ ଭଲ ଭଲ ପରଫ୍ୟୁମ୍ ବି ଥିବ। ମୋତେ ଲାଗୁଛି କି ତାଙ୍କର ମମି ପାପା ସାଙ୍ଗରେ ବେଶୀ ଭଲ ଭାବରେ ବନେଇନି। ମାନେ କିଛି କିଛି ଥାଏ ନା କି ଲାଇକ୍ ଫ୍ୟାମିଲିରେ କି ଯେମିତି ମା ଅଛି, ସେ କିଛି କହିଦେଲେ ତ ସାମ୍ନାବାଲା ଚୁପ୍ ହେଇଯାଏ, ଯେଉଁ ଛୁଆମାନେ ଅଛନ୍ତି, ନହେଲେ ଯେଉଁ ବାପା କିଛି କହିଦେଲେ କି ଇଏ ପର୍ସନ୍ ଏମିତି ଅଛି କି କାହାର ବି ଶୁଣନ୍ତିନି, ନିଜର ହିଁ କରନ୍ତି ଯାହା ବି ତାଙ୍କୁ ମନ ଇଚ୍ଛା ହୁଏ। ଏ ପର୍ସନ୍ର ଏମିତି ଅଛି ନା କି ତାଙ୍କୁ ଏମିତି ଲାଗିବ, ଆରେ ଏଇଟା ଗଲତ ଅଛି, ତ କିଏ କେତେ ବି କିଛି କହନ୍ତୁ, ସିଏ ସେଇଆ ହିଁ କରିବେ ଯାହା ତାଙ୍କର ଇଚ୍ଛା ଅଛି। ତ ଆପଣଙ୍କ ପାର୍ଟନରକୁ ଭଲ ଭାବରେ ବୁଝେଇବା ବି ଆସେ। ଏମିତି ନାହିଁ କି ସେ ମଦର ଲାଇକ୍ ବାପା ବୋଉକୁ କେମିତି ବି କଥା ହେବେ, ଲାଇକ୍ ତାଙ୍କୁ ଭଲ ଭାବରେ ବୁଝେଇକିରି ଲାଇକ୍ ଆଗ୍ରି କରିବେ ତାଙ୍କ କଥା ପାଇଁ। ତ ଏମିତି କାମ କରୁଥିବେ, ଲାଇକ୍ ଫର୍ ଏକ୍ଜାମ୍ପଲ୍ ଆର୍ମିରେ କରିଥିବେ, ଇଞ୍ଜିନିୟର, ସଫ୍ଟୱେର୍ ଇଞ୍ଜିନିୟର, ଟେକ୍ନୋଲୋଜିସ୍, ଏମିତି IT ଫିଲ୍ଡରେ ଥିବେ, ପଲିଟିସିଆନ୍ ବି ହେଇପାରନ୍ତି, ସିଏ ହୋଇପାରନ୍ତି, ସର୍ଜନ ହେଇପାରନ୍ତି। ଓକେ, ଯାହା ସାଙ୍ଗରେ ଆପଣ ଲାଇକ୍ ଫର୍ ଏକ୍ଜାମ୍ପଲ୍ ଯେବେ ପୁଅ ପିଲାମାନେ ଦେଖୁଛନ୍ତି, ତ ଯିଏ ଝିଅ ପିଲା ପାଇଁ ଦେଖୁଛନ୍ତି, ତ ସିଏ ବହୁତ କାମରେ ବହୁତ ଭଲ ଥିବ। ଓକେ, ଫର୍ ଏକ୍ଜାମ୍ପଲ୍ ହାଉସ୍ ହୋଲ୍ଡ, ଘରକୁ ବି ଭଲରେ ସମ୍ଭାଳି ପାରିବ। ଓକେ, ଯେବେ ଜବ୍ ବି କରିଥିବ, ତ ଦୁଇଟାକୁ ବାଲାନ୍ସ କରିକି ଚାଲିବ। ତାଙ୍କର ଯେଉଁ ନା ଆକ୍ଟିଭ୍ ପର୍ସନାଲିଟି ଅଛି, ଆଉ ଏମିତି ନାହିଁ କି ସେ ବହୁତ ମୋଟା ଅଛନ୍ତି, ପତଲା ଅଛନ୍ତି, ସେ ମିଡ଼ିୟମ୍ ଅଛନ୍ତି, ବହୁତ ଆକ୍ଟିଭ୍ ଦେଖାଯାଆନ୍ତି। ମୋତେ ଲାଗୁଛି ଯେବେ ବି ସିଏ ଆପଣଙ୍କ ସାଙ୍ଗରେ କନେକ୍ଟ ହେବେ ନା, ତ କିଏ ବି ସାମ୍ନାରେ ଆସେ ନା, ତାଙ୍କ ସାଙ୍ଗରେ ବି ଝଗଡ଼ା କରିନେବେ ଆପଣଙ୍କ ପାଇଁ, ମାନେ ଏତେ ଭଲ ପାଇବା ଆପଣଙ୍କୁ। ତ ମାନେ ୟାଙ୍କର ରିଆକ୍ସନ୍ ଏମିତି ଅଡ଼୍ ହେବ ନା, ଆପଣଙ୍କୁ ଏମିତି ଲାଗିବ ବହୁତ ପୋଜେସିଭ୍ ଅଛନ୍ତି ଆପଣଙ୍କ ପାର୍ଟନର୍। ଓକେ, ଏଇ କବୀର ସିଂ ଦେଖିଛ ନା, ସେମିତି ପୁରା। ତାଙ୍କର ପ୍ରେମ ଏମିତି ଅଛି ନା କି ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ କିଏ ବି ଦେଖିବେ ତ ସେ ତାଙ୍କର ମୁହଁ ବି ତୋଡ଼ିଦେବେ, ମାନେ ଏମିତି ଅଛି ତାଙ୍କର, ଏମିତି ପୋଜେସିଭ୍ ଏନର୍ଜି ଅଛି ତାଙ୍କର। ଆପଣ ସାଙ୍ଗରେ କିଏ ବି ଫ୍ଲର୍ଟ ବି କରିଲେ ତାର ବି ମୁହଁ ଭାଙ୍ଗିଦେବେ। ଓକେ, ଏମିତି ପର୍ସନାଲିଟି ଅଛି।
ତ ଆପଣଠୁ ବହୁତ ଖୋଲିକିରି ନିଜର ଯେଉଁ ଭାବନା ଅଛି, ସେଇଟା ଆପଣଙ୍କୁ କହିବେ, ଓକେ। ଏମିତି କିଛି ନାହିଁ କି ଆପଣ ସାଙ୍ଗରେ ସବୁ କିଛି ଲୁଚେଇକି ରଖିବେ। ଯାହା ବି ତାଙ୍କ ମନରେ ଅଛି, ପୁରା ଖୋଲିକିରି ଆପଣ ସାମ୍ନାରେ ରଖିଦେବେ। କି ଏମିତି ନାହିଁ କି ଗୋଟେ ଥରେ ସବୁ କିଛି ଏକ୍ସପ୍ରେସ୍ କରିଦେବେ। ଟାଇମ୍ ନେବେ କିଛି ବି ଜିନିଷକୁ ଏକ୍ସପ୍ରେସ୍ କରିବା ପାଇଁ, ତାଙ୍କ ଲଭ୍ ହଉ, କିଛି ବି ହଉ, କଥା ହଉ। ତ ଆପଣଙ୍କୁ ବୁଝିବା ପାଇଁ ବି ସେ ଗୋଟେ ବର୍ଷ ନେବେ। ଏମିତି ନାହିଁ କି ବାହାଘର ପୂର୍ବରୁ, ବାହାଘର ପରେ ବି ନେଇପାରନ୍ତି। ତ ଆପଣ କେଉଁଠି ଉଠୁଛ ବସୁଛ, ସବୁକିଛି ନୋଟିସ୍ କରିବେ। ଆଉ ଏମିତି ଦେଖେଇବେନି କି ଆପଣ କିଛି ବି ଦେଖୁଛ କରିକିରି, ଓକେ। ଏମିତି ଦେଖେଇବେନି କି ସିଏ କିଛି ବି ଦେଖୁଛନ୍ତି, ଲେକିନ୍ ସବୁ କିଛି ଦେଖୁଥିବେ। ତ ଏମିତି ହିଁ ଲାଇକ୍ ଆପଣ ପାଇଁ ସବୁବେଳେ ପାଇଁ ଲାଇକ୍ ପଜିଟିଭ୍, ସରି, ପଜେସିଭ୍ ଏନର୍ଜି ଅଛି ତାଙ୍କର କି ଆପଣଙ୍କୁ କାହା ସାଙ୍ଗରେ ବି ସେୟାର କରିବେନି। ତ ଏମିତି ଏକ୍ସପ୍ରେସ୍ କରିବେ କି ଯେମିତି ସେ ଜାଣିନାହାନ୍ତି କି ଆପଣ କେଉଁଠି ଯାଉଛ, କ'ଣ କରୁଛ, ଲେକିନ୍ ପୁରା ନଜର ରଖିବେ ଆପଣ ଉପରେ କି ଆପଣ କ'ଣ କ'ଣ କରୁଛ, କ'ଣ ଆପଣଙ୍କୁ ପସନ୍ଦ, କ'ଣ ଆପଣଙ୍କୁ ଭଲ ଲାଗେନି। ମାନେ ପୁରା ସେମିତି ଭଲ ଭାବରେ ଦେଖନ୍ତି ସବୁ। ମାନେ ଆପଣଙ୍କ ପାର୍ଟନର୍ର ସବୁ ଗୋଟେ ଗୋଟେ ସେକେଣ୍ଡର ସବୁ କଥା ଜାଣିଥିବେ ସେ। ଲେକିନ୍ ଆକ୍ଟିଂ ଏମିତି କରିବେ କି ନା, ମୁଁ ତ ଏକଦମ ଫ୍ରିଲି ଅଛି, ମୁଁ କିଛି ବି ଦେଖୁନି, ଏମିତି କିଛି କରୁନି, ଲେକିନ୍ ସବୁ କିଛି ଜଣାଥିବ ତାଙ୍କୁ। ଆଉ ଏମିତି ବିହେଭ୍ କରିବେ କି ଯେମିତି କିଛି ବି ଲାଗୁନି, ଲେକିନ୍ ପୁରା ଟାଇମ୍ ଆପଣ କାହା ସାଙ୍ଗରେ କଥା ହେଉଛ, କାହାର ମେସେଜ୍ ଆସୁଛି, ସେସବୁ ଉପରେ ବି ତାଙ୍କ ଧ୍ୟାନ ରହିବ। ତ ଇଏ ଆପଣଙ୍କ ସାଙ୍ଗରେ ବହୁତ ରୋମାଣ୍ଟିକ୍ ତ ଥିବେ, ଓକେ। ତ ଆପଣଙ୍କୁ କେବେ କେବେ ଏମିତି ବି ଲାଗିବ କି ଆପଣଙ୍କର ବର୍ଥଡ଼େ ୟାଦ ରଖୁନାହାନ୍ତି, ତାଙ୍କୁ ମନେ ନାହିଁ, କିଛି ନାହିଁ, ଲେକିନ୍ ସେମିତି କିଛି ବି ନ ରହିବ। ମାନେ ଗୋଟେ ବର୍ଷ ପୁରା ଆକ୍ଟିଂ କରିବେ କି ତାଙ୍କୁ ଏମିତି ଫରକ ପଡ଼ୁନି ଆପଣ କେଉଁଠି ଯାଉଛ, କେଉଁଠି ନାଇଁ, ଓକେ। ତ ଲେକିନ୍ ଭିତରେ କ'ଣ ଅଛି ନା, ଲାଇକ୍ ବାହାଘର ଗୋଟେ ବର୍ଷ ପଛରେ ନା, ତ ସେ ବହୁତ ଲାଇକ୍ ଆପଣ ଏମିତି ଜଣା ବି ପଡ଼ିବନି କି ଆରେ, ଇଏ ଯେଉଁ ପର୍ସନ୍ ମୋତେ ପଚାରି ବି ନଥିଲା, ଏଇନା ଏତେ ପଜେସିଭ୍ ହେଇଗଲା, ମୁଁ ଯେଉଁଠି ଯାଉଛି ତାପରେ ତେବେ ସେ ସେଠି ଚାଲୁଛନ୍ତି। ମାନେ ଏତେ ପଜେସିଭ୍ ନେଚର୍ ହେଇଯିବ ତାଙ୍କର। ତ ମୋତେ ଏମିତି ଲାଗିଛି ଅଚାନକ ସେ ଆପଣଙ୍କ ଲାଇଫ୍ରେ ପ୍ରପୋଜାଲ୍ ଆସିପାରେ କି ଲଭ୍ ମ୍ୟାରେଜ୍ ତ ବେଶୀ ଲାଗୁନି, ଆରେଞ୍ଜ ମ୍ୟାରେଜ୍ ହିଁ ଲାଗୁଛି। ସୋ ତ ଆପଣ ଦୁଇ ଜଣର ବେଶୀ ଚାନ୍ସେସ୍ ଅଛି କି ଆପଣ ଲାଇକ୍ ଗୋଟେ ସିଟିରେ ବି ରହିପାରନ୍ତି, ଗୋଟିଏ ଯାଇକ, ଫର୍ ଏକ୍ଜାମ୍ପଲ୍ ଓଡ଼ିଶା ହଉ, ତ ଓଡ଼ିଶାରେ ବି ଆପଣଙ୍କ ପାର୍ଟନର୍ ରହିପାରନ୍ତି। ବହୁତ କମ୍ ଚାନ୍ସେସ୍ ଅଛି କି ସେ ବାହାରେ ରହୁଥିବେ ଆଣ୍ଡ ଅଲ୍। ତ distance is not that much. ଲେକିନ୍ ପ୍ରପୋଜାଲ୍ ଦେବା ଆଗରୁ ବି ସେ ସବୁକିଛି ଚେକ୍ କରିବେ, ଆପଣଙ୍କ ଫ୍ୟାମିଲି କେମିତି ଅଛି, ଆପଣ କେମିତି ଅଛ, ଓକେ। ସବୁକିଛି ଦେଖିଲା ପରେ ହିଁ ଯାଇକିରି ଆପ୍ରୋଚ୍ କରିବେ। ଆଉ ତାଙ୍କର ଯେଉଁ ଏମିତି ବିହେଭିଅର୍ ଅଛି କି ପଇସା ଲୁଟେଇବା ପାଇଁ ମୁଁ ତାଙ୍କର ବହୁତ ଇଚ୍ଛା ଅଛି, କେବେ ବି କେତେ ବି ଖର୍ଚ୍ଚ କରିଦେବେ, ଜମା ବି ମାନେ ଏମିତି ନା ବଚେଇକି ରଖନ୍ତି, ଏମିତି ସେମିତି କିଛି ବି ନଥିବ। ଯେବେ ଆସିଲା ପଇସା ତେବେ ଖର୍ଚ୍ଚ କରିଦିଏ, ମାନେ ଏମିତି କିଛି ଅଛି ତାଙ୍କର। ଏମିତି ନାହିଁ କି ସେଭିଙ୍ଗସ୍ କରିନଥିବେ, ସେଭିଙ୍ଗସ୍ ବି କରିଥିବେ। ଏମିତି ନାହିଁ କି ପ୍ରପର୍ଟିଜ୍ ଉପରେ ବି ଇନଭେଷ୍ଟ କରିଥିବେ। ଏମିତି ବି ଅଛି କି ତାଙ୍କ ବାହାଘରରେ, ମାନେ ତାଙ୍କ ମ୍ୟାରେଜ୍ ଟାଇମ୍ରେ ବି ସେ ବହୁତ ଇନଭେଷ୍ଟ କରିବେ। ତ ଆପଣଙ୍କର ଫ୍ୟାମିଲିରେ ବି ଆଉ ଏତେ ଇନଭଲଭମେଣ୍ଟ ନାହିଁ। ଫର୍ ଏକ୍ଜାମ୍ପଲ୍ ତାଙ୍କର ଯେଉଁ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଯେଉଁ ବି ଶାଶୁ ଶ୍ୱଶୁର ରହିବେ, ତ ତାଙ୍କର ଆପଣଙ୍କ ଲାଇଫ୍ ଡିସିଜନ୍ ନେବା, ସେମିତି କିଛି ନାହିଁ କି ସିଏ ତାଙ୍କର ହିଁ ଲାଇଫ୍ରେ ମଗନ ରହିବେ। ମାନେ ସେମିତି ଏତେ ଥାଏ ନା କି କିଛି କିଛି ଲୋକ ବହୁତ କଥା ହୁଅନ୍ତି, ଆଟାଚମେଣ୍ଟ ଏତେ ଲାଗୁନି ମୋତେ ଲାଇକ୍ ଆପଣଙ୍କର like mother in law and father in law ସାଙ୍ଗରେ। ଏମିତି ନାହିଁ କି ଆପଣଙ୍କ ପାର୍ଟନର୍ ରୋକଟୋକ କରିବେ ଆପଣ ଉପରେ, ଓକେ। ଏମିତି ଚାହିଁବେ କି ଆପଣ ତାଙ୍କ ପାଇଁ ଲୟାଲ୍ ରୁହ। ଲେକିନ୍ ଯେବେ ରାଗ ଚିଡ଼ିଯାଏ ନା, ତ ଦେଖେନି କିଏ ସାମ୍ନାରେ ଅଛି, ତାଙ୍କୁ ଏକଦମ ପୁରା ଶୁଣେଇ ଦିଅନ୍ତି ଯାହା ବି ତାଙ୍କ ମନରେ ହୁଏ। ଦେଖ, ମୋତେ ଲାଗୁଛି ଏମିତି କି ଯେବେ ଆପଣ 10% ବି ଭଲ କରିବେ ନା, ତ ସିଏ ଆପଣଙ୍କ ଉପରେ 100% ଦେବେ। ଯେବେ ଗୋଟେ ବି ଆପଣ କିଛି ବି ଭୁଲ କଲେ ନା, ତ ତାଙ୍କର ବି ରାଗ ଏକଦମ ବଢ଼ିଯିବ। ତ ଯେବେ ବି ଆପଣ ବେଶୀ ବି କଥା ହେବେ ଆପଣ ଫ୍ରେଣ୍ଡ ସାଙ୍ଗରେ, ତ ତାଙ୍କୁ ବି ଲାଇକ୍ ସେମିତି ଜେଲସି ଫିଲ୍ ହେବ। 2026ରେ ବୋଧେ ମାର୍ଚ୍ଚ ମାସ ଇମ୍ପୋର୍ଟାଣ୍ଟ ହେଇପାରେ ଆପଣ ପାଇଁ। ତ ଆପଣଙ୍କ ଯେଉଁ ସେପ୍ଟେମ୍ବର ଅଗଷ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହୋଇପାରେ। ଆଉ ଯେବେ ବି ଆପଣଙ୍କର ବାହାଘର ହେବ ନା, ମ୍ୟାରେଜ୍ରେ ଆପଣ ବହୁତ ଖୁସି ରହିବେ। ମୋତେ ଏମିତି ଲାଗୁଛି ଆପଣଙ୍କ ଘରେ ଗୋଟେ ପେଟ୍ ବି ରହିବ, ଆଉ ଆପଣଙ୍କର ଯେଉଁ ଫର୍ଷ୍ଟ ଯେଉଁ ଚାଇଲ୍ଡ ହେବ ନା, ସେ ଗୋଟେ ଗର୍ଲ ବି ହେଇପାରେ, ଓକେ। ତ ସିଏ ବହୁତ ଭଲ ରହିବ କି ମାନେ ଏତେ କ୍ୟୁଟ୍ ରହିବ ନା କି ସମସ୍ତଙ୍କୁ ଘରର ସବୁ ପ୍ରିୟ ରହିବ ସିଏ। ଦେଖ, ନମ୍ବର 28, 6। ଇମୋସନାଲି ସେନ୍ସିଟିଭ୍ ରହିବ, ନିଜ ମନରେ ବହୁତ ପ୍ରେମ ରଖୁଥିବେ ଆପଣଙ୍କ।
ଘରେ ଯେବେ ରହିବେ ତ ଏକଦମ ହାଲକା ହାଲକା କପଡ଼ା ପିନ୍ଧିକି ରହିବେ। ଆଉ ତାଙ୍କ ବୋଧେ ଫର୍ ଗର୍ଲସ ଦେଖୁଛ ତ ତାଙ୍କର ଲାଇକ୍ ମୁଛ ହେଇପାରେ, ଏମିତି ନାହିଁ କି ଏକଦମ ବେଶୀ ବେଶୀ ବଡ଼ ବଡ଼, ସେମିତି କିଛି ନାହିଁ। ଲାଇକ୍ ନର୍ମାଲି ଯେମିତି ମୁଛ ରଖନ୍ତି, ଟିକେ ବେଶୀ ହେଇପାରେ, ଲାଇକ୍ ଫ୍ରଣ୍ଟ ଆଡ଼, ଫର୍ ଏକ୍ଜାମ୍ପଲ୍ ଲିପ୍ସ ଉପରେ, ଓକେ। ଦାଢ଼ି ବାଢ଼ି ତ ବେଶୀ ରଖିନଥିବେ, ଲେକିନ୍ ଏ ଯେଉଁ ଇଏ ପାର୍ଟ ଅଛି ନା ତାଙ୍କର ମାଉଥ୍ ପାର୍ଟ, ସେଇଠି ତାଙ୍କର ଲାଇକ୍ ସେମିତି ରହିବ। ତାଙ୍କର ମାଇଣ୍ଡ ସେଟ୍ ଏମିତି ଅଛି ନା କି ଆପଣ ଯେମିତି ବି ତାଙ୍କ ଲାଇଫ୍ରେ ଆସିବେ ନା, ସେ ଆପଣଙ୍କୁ ବହୁତ ଲକି ମାନିବେ। ତ ଏମିତି ତାଙ୍କର ମନରେ ରହିବ କି ଏମିତି ବାହା ହେଇକିରି ତାଙ୍କୁ ଘରେ ଆଣିଦଉ, ମାନେ ଏମିତି କିଛି ଏକ୍ସପ୍ରେସ୍ କରିବେ ଆପଣଙ୍କୁ। ତ ଯେବେ କି ପୁଅ ପିଲାମାନେ ଦେଖୁଛୁ ତ ମାନେ ଆପଣଙ୍କ ୱାଇଫ୍ ଯେମିତି ରହିବ ନା, ସେ ଏକ୍ସପ୍ରେସିଭ୍ ନଥିବ। ଫର୍ ଏକ୍ଜାମ୍ପଲ୍, ତାଙ୍କ ସାଙ୍ଗରେ କିଛି ବି ଘରେ ହେଇଥିବ ତ ସେ କିଛି ବି ଆସିକିରି ଆପଣଙ୍କ ସାମ୍ନାରେ ହେଇକିରି କହିବନି। ସବୁ ଜିନିଷ ଲାଇକ୍ ମନରେ ହିଁ ରଖିବ, କାହିଁକି ତାକୁ ଲାଗିବ କି ଏସବୁ କହିଲେ ବୋଧେ ଘରେ ଝଗଡ଼ା ହେଇପାରେ, ଏମିତି ହେଇପାରେ। ତ ସେଇସବୁ ଏତେ ସବୁ କିଛି ଭାବିକିରି ଚାଲିଥିବ ସେ। ତ ଏମିତି ବି ଲାଗୁଛି କି ଆପଣଙ୍କ ପାର୍ଟନର୍ ବହୁତ ରେସ୍ପେକ୍ଟ କରିବେ ଆପଣଙ୍କୁ। ମାନେ ଯେବେ ବି ସିଏ ଫର୍ ଏକ୍ଜାମ୍ପଲ୍ ଚା ବି ବନେଇବେ ନା, ତ ଆପଣଙ୍କୁ କହିବେ କି ଆପଣ କାହିଁକି ଆଚ୍ଛା ମାନେ ଏଇଥିରେ ଆପଣ ପିଇବେ। ମାନେ ସେ ତାଙ୍କ ଲଭ୍ ଏକ୍ସପ୍ରେସ୍ କରିବାର ତରିକା ହିଁ ଅଲଗା ଥିବ। ତୁମେ ଖାଇଛ ନା ନାହିଁ, ଆଉ ଯେବେ ଖାଇନ ତ ଚାଲ ମୋ ସାଙ୍ଗରେ ଖାଅ। ତ ଏମିତି ଛୋଟ ଛୋଟ ଜିନିଷ ଆପଣ ପାଇଁ କରିବେ। ତ ଇଏ ପ୍ୟାର ଅଛି ତ ମାନେ ପ୍ୟାର ଅଛି। ଏମିତି ନାହିଁ କି ଚାଲ ବଡ଼ ବଡ଼ ଆକ୍ଟିଂ କରିବେ, ଫୁଲ ନେଇକିରି ଆସିବେ, ଏମିତି କିଛି ନାହିଁ। ତାଙ୍କ ଲଭ୍ ଏକ୍ସପ୍ରେସ୍ କରିବାର ତରିକା ହିଁ ଥୋଡ଼ା ଅଲଗା ଅଛି। ତ ମୋତେ ଏମିତି ବି ଲାଗେ କି ଆପଣଙ୍କ ଯେଉଁ ପର୍ସନ୍ ଅଛି, ସିଏ ଟିକେ ନା ଓଲ୍ଡ ସ୍କୁଲ ଲଭର୍ ବି ହେଇପାରନ୍ତି, ଓକେ। ତ ଉଲ୍ଟା ସିଧା କଥା ହେବା ବି ସେ ଟିକେ ସେ କରିବେନି ସେମିତି, କାହିଁକି ତାଙ୍କର ବୁଦ୍ଧି ଥିବ, ସେ ବହୁତ ମ୍ୟାଚୁର୍ ପର୍ସନ୍ ଥିବେ, ତ ବହୁତ ଡିସେଣ୍ଟ ଆଉ ମ୍ୟାଚୁର୍ ଥିବେ। ତ ଏମିତି ବି ହୋଇପାରେ କି ଯେବେ ବି ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ତାଙ୍କ ବୋଉର ଝଗଡ଼ା ହୋଇପାରେ ଫର୍ ଏକ୍ଜାମ୍ପଲ୍, ତେବେ ସେ ବେଶୀ ଫ୍ୟାମିଲି ମ୍ୟାଟର୍ ତୁମକୁ ନେଇକିରି ସେ କହିବେନି ବି। ତ ତେବେ ତ ଆପଣଙ୍କୁ ଟିକେ ଖରାପ ଲାଗିପାରେ, ଲେକିନ୍ ଠିକ୍ ଅଛି ନା, ସେଥିରେ କ'ଣ ଅଛି କି ଏତେ ସବୁ ତ ଆମେ ବୁଝିକିରି ଚାଲିବା ହିଁ କଥା, ଗୋଟେ ଫ୍ୟାମିଲିରେ ରହୁଛ ତ। ଲେକିନ୍ ହଁ, ଅଣ୍ଡରଷ୍ଟାଣ୍ଡିଂ ଅଛନ୍ତି। ମୋତେ ଲାଗୁଛି କି ୟାଙ୍କର ବଡ଼ ଭାଇ ବି ହୋଇପାରେ। ତ ଏମିତି ବି ହୋଇପାରେ କି ଏକା ଦୁଇଙ୍କୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଆପଣଙ୍କୁ 2-3 ବର୍ଷ ବି ଲାଗିପାରେ। ଏମିତି ଲୋକ ସାଙ୍ଗରେ ରହିକିରି ବି ନା ଆପଣ ଖୁସିରେ ରହିବ ଆଉ ଆପଣଙ୍କର କନଫିଡେନ୍ସ ଲେଭେଲଟା ବଢ଼ିବ। ତ ଯାହା ବି ତାଙ୍କର ମନରେ ରହିବ କି ଯାହା ବି ଗୋଲ୍ ଥିବ, ତ ତାକୁ ଆଚିଭ୍ କରିବା ତାଙ୍କ ମନରେ ଥିବ, ଓକେ। ସକ୍ସେସ୍ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ତାଙ୍କୁ ନା ଟ୍ରାଭେଲିଂ ବି ବହୁତ ଭଲ ଲାଗେ, ଆଉ ତାଙ୍କୁ ଲାଇକ୍ ଗାଡ଼ିର ବି ସଉକ ହେଇପାରେ, ଓକେ, କାର୍ସ ଆଣ୍ଡ ଅଲ୍ର, ବାଇକ୍ର। ତ ସେ କର୍ମ ଉପରେ ବିଶ୍ୱାସ ରଖନ୍ତି କି ଲାଇକ୍ କାହା ସାଙ୍ଗରେ ବି ମୁଁ ଗଲତ କରିବିନି, ତ ତାଙ୍କ ସାଙ୍ଗରେ କେବେ ଗଲତ ହେବନି। ସୋ ଆପଣ ଦୁଇ ଜଣର କମ୍ପାଟେବିଲିଟି ବି ବହୁତ ଭଲ ରହିବ। ପାର୍ଟନରକୁ ସାଥିରେ ରହିବା, ଡେଟ୍ରେ ଯିବାକୁ ଭଲ ଲାଗିବ, ଆଉ ଏକା ଦୁହେଁ ସାଙ୍ଗରେ କଥା ସେୟାର କରିବା ତାଙ୍କୁ ସେ ବହୁତ ଭଲ ଲାଗେ। ପୁରା ଦିନରେ ସେ କ'ଣ କ'ଣ କରନ୍ତି ନା, ସେ ସବୁ କିଛି ଆପଣ ସାଙ୍ଗରେ ଲାଇକ୍ ସେୟାର କରିବେ, ଆଉ ଏକ୍ସପେକ୍ଟ ବି କରିବେ କି ଆପଣ ବି ତାଙ୍କ ସାଙ୍ଗରେ ସେୟାର କର, ଓକେ। ଆଉ ସେ ବହୁତ କିଛି ପ୍ଲାନ୍ କରିକି ଚାଲିବେ ତାଙ୍କ ଲାଇଫ୍ରେ। ଏମିତି ନାହିଁ କି କିଛି ପ୍ଲାନ୍ ନାହିଁ, କିଛି ନାହିଁ, ସେମିତି ଗଲେ, ଏମିତି କିଛି ନାହିଁ। ପ୍ରପର୍ ପ୍ଲାନ୍ ସାଙ୍ଗରେ ସବୁ କିଛି କରିବେ, ଓକେ। ତ ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ଲାଇକ୍ ଇନଫ୍ଲୁଏନ୍ସର୍, ୟୁଟ୍ୟୁବର୍ ଅର୍ ଏମିତି ମାନେ ଏମିତି ଥାଏ ନା କି ଆଟ୍ରାକ୍ଟିଭ୍ ପର୍ସନାଲିଟି ଥାଏ କି ସମସ୍ତଙ୍କର ଲାଇକ୍ ସୋସିଆଲ୍ ମିଡ଼ିଆ ଥ୍ରୁ କମ୍ୟୁନିକେସନ୍ସ ଦେଖାଯାଉଛି ଏଇଠି। ବେଶୀ କରିକିରି ଯେଉଁ ମ୍ୟାରେଜ୍ ପ୍ରପୋଜାଲ୍ ରହିବ ନା କି ଆପଣଙ୍କ ଫ୍ରେଣ୍ଡ ନହେଲେ social media through, for example जैसे shaadi.com, matrimonial.com, ଏମିତି ଜାଗାରେ ବି ଲାଇକ୍ ପ୍ରସ୍ତାବ ଆସିପାରେ ଆଉ ଆପଣଙ୍କ ବାହାଘର ହୋଇପାରେ। ଜୀବନସାଥୀ, ଓଡ଼ିଆଶାଦୀ.com। ଲେଟର୍ସ ଆପଣଙ୍କର ବି ହେଇପାରେ, ଆପଣଙ୍କ ପାର୍ଟନରଙ୍କର ବି। ହେଲେ ଫର୍ ଏକ୍ଜାମ୍ପଲ୍ ଯେବେ ଆପଣ ଗୋଟେ ଗାଁରେ ରହିছে, ତ ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଘରେ ଲାଇକ୍ କିଏ ଆସିପାରନ୍ତି, ଫଟୋଜ୍ ଆସିପାରେ ତାଙ୍କର, ଓକେ, ଚୁଜ୍ କରିବା ପାଇଁ କି ଭଲ ଅଛି ନା ଅଛି। ହ୍ୱାଟ୍ସଆପ୍ରେ ଆଜିକାଲି ସେୟାର କରନ୍ତି, ସେମିତି ସେୟାର ବି କରିପାରନ୍ତି। ତ ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି ନା, ତାଙ୍କୁ ସବୁ ଜିନିଷ ବହୁତ ଶୀଘ୍ର ଦରକାର। ତାଙ୍କ ଭିତରେ ପେସେନ୍ସ କେବେ ଲାଗୁଛି ଜମା ବି ନାହିଁ, ଓକେ। ଲେକିନ୍ ଏମିତି ବି ଅଛନ୍ତି କି ନିଜ ଉପରେ ବିଲିଭ୍ ରଖନ୍ତି ଆଉ ଭଗବାନ ଉପରେ ବିଲିଭ୍ କରନ୍ତି। ତାଙ୍କର ଭଗବାନ ଉପରେ ବି ବହୁତ ବିଲିଭ୍ ଅଛି, ଓକେ। ଓ କିଛି ବି ଜିନିଷ ଉପରେ ସେ ଟ୍ରଷ୍ଟ କରିଦେଲେ ନା, ତ ତାଙ୍କୁ କରିକି ରହିବେ। ମାନେ ସେ ତାଙ୍କ ଫଳ ମିଳୁ ନ ମିଳୁ, ସେ କରୁଥିବେ ବାସ୍, ଓକେ।
ଆଉ ତାଙ୍କ ବିଶ୍ୱାସ ବି ବହୁତ ଗେହରା ରହିବ। କିଛି ବି ଜିନିଷକୁ ବିଶ୍ୱାସ, ଫର୍ ଏକ୍ଜାମ୍ପଲ୍ ଲ ଅଫ୍ ଆଟ୍ରାକ୍ସନ୍କୁ ନେଇକରି, ନହେଲେ ଭଗବାନଙ୍କୁ ନେଇକରି ସେ ବିଶ୍ୱାସ କରନ୍ତି, ତ କିଛି ବି ହେଇପାରେ ତାଙ୍କର ବିଶ୍ୱାସ। ଆଉ ମୋତେ ଏମିତି ବି ଲାଗୁଛି କି ନିଜ ବଡ଼ି ଉପରେ ବହୁତ ଧ୍ୟାନ ରଖୁଥିବେ। ଓକେ, ୟୁଥ୍ ଏନର୍ଜି ବହୁତ ଦେଖାଯାଏ ମୋତେ। ଫର୍ ଏକ୍ଜାମ୍ପଲ୍ ଏଇ ରିଡ଼ିଂ ବି ଦେଖୁଥିବେ ନା, ତ 20 ଟୁ 30 ବିଚ୍ ଯେଉଁ ଆପଣମାନେ ବହୁତ ଦେଖୁଛ ମୋ ରିଡ଼ିଂ, ଏମିତି ମୋତେ ଦେଖାଯାଉଛି। ତ ତାଙ୍କର ଯେଉଁ ଭିକ୍ଟିମ୍ ବାଲା ବି ଏନର୍ଜି ହୋଇପାରେ କି ଫର୍ ଏକ୍ଜାମ୍ପଲ୍ ଏମିତି କଥା ହେଉଥିବେ କି କାହିଁକି ମୋ ସାଙ୍ଗରେ ହିଁ ସବୁବେଳେ ଖରାପ ହୁଏ, ମୁଁ ତ ସବୁ କାହାର ବି ଖରାପ କରେନି। ଆଉ ଟିକେ ଇମୋସନାଲ୍ ବି ଅଛନ୍ତି। ଆଉ ଯେବେ ଟ୍ରାଭେଲିଂ ବି ଯେବେ କରିବେ ନା, ତ ତାଙ୍କ ଏମିତି ଅଛି କି ଏକା ଯିବିନି, ସାଙ୍ଗ ପିଲାମାନେ ନହେଲେ ଆପଣଙ୍କୁ ବି ସାଥିରେ ନେଇକିରି ଯାଇପାରନ୍ତି। ଓକେ, ତାଙ୍କର ୱାଟର୍ ବେସ୍ ଏରିଆ ତାଙ୍କୁ ବହୁତ ଭଲ ଲାଗେ କି ଯେଉଁଠି ଲାଇକ୍ ପାଣି ଏମିତି ଥାଏ ନା, ତ ସେମିତି ଜାଗାକୁ ଯିବା, ବୁଲିବା ତାଙ୍କୁ ବହୁତ ଭଲ ଲାଗେ। ଆଉ ପିଲା, ଛୋଟ ଛୋଟ ପିଲାମାନେ ବି ନା ତାଙ୍କୁ ବହୁତ ଭଲ ଲାଗନ୍ତି। ତାଙ୍କ ସାଙ୍ଗରେ ରହିବା, ତାଙ୍କ ସାଙ୍ଗରେ ଖେଳିବା, ସେଇଟା ତାଙ୍କୁ ବହୁତ ଭଲ ଲାଗେ। ଆଉ ଏଇଠି ସ୍ୟାଟର୍ନ ଏନର୍ଜି ଅଛି, ତ ଫର୍ ଏକ୍ଜାମ୍ପଲ୍ ତାଙ୍କୁ ନା କର୍ମ ଉପରେ ବହୁତ ବିଲିଫ୍ ଅଛି କି ଯାହା ବି କର୍ମ କରିବ ତାଙ୍କର ଫଳ ମିଳିବ। ଏମିତି ଭିଡ଼ିଓ ଦେଖିପାଇଁ thank you, bye bye. Please like, comment and subscribe. Bye bye.